ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେ କହିଥିଲେ, ଅନ୍ୟାୟ କରିବା ଓ ଅନ୍ୟାୟ ସହିବା ଉଭୟ ବଡ଼ ଅପରାଧ। ଏହି ଅନ୍ୟାୟକୁ ପ୍ରତିବାଦ କରି ସେ ଇଂରେଜମାନଙ୍କ ବିରୋଧରେ ରଣହୁଙ୍କାର ଦେଇଥିଲେ ଓ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେ ହେଉଛନ୍ତି ନେତାଜୀ ସୁବାଷ ଚନ୍ଦ୍ର ବୋଷ। 1897 ମସିହା ଆଜିର ଦିନରେ କଟକ ସହରର ଓଡ଼ିଆ ବଜାରରେ ସେ ଜନ୍ମଗ୍ରହଣ କରିଥିଲେ। ସେ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି।
ମାତରମ୍। ଜୟ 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 ମାତରମ୍ ମାତରମ୍।
ଦେଶ ଓ ଜାତି ପାଇଁ ସେ ହେଉଛନ୍ତି ମହାନ, ବନ୍ଦ୍ୟ, ପୂଜ୍ୟ। ତାଙ୍କର ଜୟନ୍ତୀରେ ଉତ୍କଳୀ ଚ୍ୟାନେଲ ତରଫରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ସେ ମହାନ ବୀରଙ୍କ ଜୀବନୀ ଭାରତ ଇତିହାସରେ ଚିରଜାଜ୍ୱଲ୍ୟମାନ ହୋଇ ରହିବ। ତାଙ୍କର ଜୟନ୍ତୀ ପରାକ୍ରମ ଦିବସ ରୂପେ ପାଳିତ ହେଉଛି। ଆଜି ଉତ୍ସବ ମୁଖର ହୋଇ ଉଠିଛି ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ। ନେତାଜୀଙ୍କ ଜୟ ଜୟକାରରେ ପ୍ରକମ୍ପିତ ସାରା ଭାରତବର୍ଷ। ନେତାଜୀ ସୁଭାଷ ବୋଷ ଥିଲେ ଜଣେ ଜାତୀୟତାବାଦୀ ବୀର। ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରି ସେ ଅନେକ ଥର କାରାବରଣ କରିଥିଲେ। ଦୁର୍ଦ୍ଧର୍ଷ ଇଂରେଜମାନଙ୍କୁ ଏ ଦେଶରୁ ବିତାଡ଼ିତ କରିବାକୁ ହେଲେ ରକ୍ତାକ୍ତ ସଂଗ୍ରାମ ଆବଶ୍ୟକ, ଏହା ସେ ମର୍ମେ ମର୍ମେ ଅନୁଭବ କରିଥିଲେ। ଆପଣମାନେ ଦେଖୁଛନ୍ତି ନେତାଜୀ ସଂଗ୍ରହାଳୟର ଚିତ୍ର ସବୁ। ଏହି ସଂଗ୍ରହାଳୟର ବିଭିନ୍ନ ପ୍ରକୋଷ୍ଠରେ ନେତାଜୀଙ୍କ ବାଲ୍ୟକାଳ, ପାଠପଢ଼ା ସମୟ, ପାରିବାରିକ ଜୀବନ, ରାଜନୈତିକ ଜୀବନ, ବନ୍ଦୀ ଜୀବନ, ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ତାଙ୍କର ସମ୍ପର୍କ, ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଆଜାଦ ହିନ୍ଦ ରେଡ଼ିଓ, ଆହୁରି ଅନେକ ଜିନିଷ ଅତି ସୁନ୍ଦର ଭାବରେ ସାଇତା ହୋଇ ରହିଛି। 12ଟି ପ୍ରକୋଷ୍ଠ ବିଶିଷ୍ଟ ଏହି ସଂଗ୍ରହାଳୟଟି ନେତାଜୀଙ୍କ ସ୍ମୃତିକୁ ମନେ ପକାଇ ଦେଉଛି। ନେତାଜୀ ଯେ ମହାନ ଦେଶଭକ୍ତ, ସ୍ୱାଧୀନତା ସଂଗ୍ରାମୀ, ଦେଶ ପାଇଁ ନିଜର ଜୀବନ ଉତ୍ସର୍ଗ କରିଦେଇଛନ୍ତି, ତାହା ମନେ ପକାଇ ଦେଉଛି। ଆଜି ଲୋକାରଣ୍ୟ ହୋଇଉଠିଛି ନେତାଜୀଙ୍କ ଓଡ଼ିଆ ବଜାର ସ୍ଥିତ ଜନ୍ମସ୍ଥାନ। ସମାଜର ବିଭିନ୍ନ ବର୍ଗର ଲୋକମାନେ ଛୁଟି ଆସିଛନ୍ତି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଆପଣମାନେ ଦେଖୁଛନ୍ତି ନେତାଜୀଙ୍କ ଜନ୍ମସ୍ଥାନ କଟକ ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନର ପୂର୍ଣ୍ଣ ଚିତ୍ର। ଏହି ଘରେ ନେତାଜୀ ଜନ୍ମ ହୋଇଥିଲେ ଏବଂ ତାଙ୍କ ବାଲ୍ୟକାଳ ମଧ୍ୟ ଏହି ଘରେ ଅତିବାହିତ ହୋଇଥିଲା। ସ୍କୁଲର କୁନି କୁନି ପିଲାମାନେ ମଧ୍ୟ ନେତାଜୀଙ୍କୁ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଛୁଟି ଆସିଛନ୍ତି ତାଙ୍କ ବାସଭବନକୁ। 11/1/1909 ମସିହାରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ନେତାଜୀ ଭର୍ତ୍ତି ହୋଇଥିଲେ, ତାହାର ଦସ୍ତାବିଜ ଆପଣ ଦେଖୁଛନ୍ତି। ନେତାଜୀଙ୍କ ବାସଭବନରେ ଥିବା ମନ୍ଦିରଟି ଆପଣମାନେ ପରଦାରେ ଦେଖୁଛନ୍ତି। ନେତାଜୀଙ୍କ ବାସଭବନ ସୁନ୍ଦର ଭାବେ ସଜାଇ ହୋଇଛି ଏବଂ ବିଭିନ୍ନ ଆଡ଼ୁ ଲୋକମାନେ ଉପସ୍ଥିତ ହୋଇଛନ୍ତି। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ଏବଂ ଏ ଜାତିର ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ସେହି ମହାନ ଦେଶଭକ୍ତ, ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଏହି ସ୍ଥାନଟି ପ୍ରତ୍ୟେକ ଉତ୍କଳୀୟମାନଙ୍କ ପାଇଁ ଏକ ପୁଣ୍ୟ ଏବଂ ପବିତ୍ର ସ୍ଥାନ ଅଟେ। ଏହି ସ୍ଥାନକୁ ଆସନ୍ତୁ, ନେତାଜୀଙ୍କ ସଂଗ୍ରାମୀ ଏବଂ ତ୍ୟାଗପୂତ ଜୀବନ ବିଷୟରେ ସୂଚନା ପାଆନ୍ତୁ। ଆଜି ହେଉଛି ଉତ୍କଳ ମାତାର ଆଉ ଜଣେ ସୁଯୋଗ୍ୟ ସନ୍ତାନ, ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ। 23 ଜାନୁଆରୀ 1809 ମସିହାରେ ସମ୍ବଲପୁରର ଖିଣ୍ଡାଠାରେ ସେ ଜନ୍ମଗ୍ରହଣ କରିଥିଲେ। ଭାରତର ମୁକ୍ତି ସଂଗ୍ରାମରେ ନିଜର ଅବଦାନ ପାଇଁ ସେ ଆମମାନଙ୍କ ନିକଟରେ ଆଜି ବି ଅମର ହୋଇ ରହିଛନ୍ତି। ସେ ଆମ ପାଇଁ ଗର୍ବ ଏବଂ ଗୌରବ। ସେ ହେଉଛନ୍ତି ଆମ ବୀର ସୁରେନ୍ଦ୍ର ସାଏ। ଉତ୍କଳ ମାତାର ସେଇ ମହାନ ସନ୍ତାନ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ଉତ୍କଳୀ ଚ୍ୟାନେଲ ତରଫରୁ ବିନମ୍ର ଶ୍ରଦ୍ଧାଞ୍ଜଳି। 28 ଫେବୃଆରୀ 1884 ମସିହାରେ ଏହି ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ତିରୋଭାବ ଘଟିଥିଲା। ଉପସ୍ଥାପନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।